କି କଣ ଦେଖେଇବ ନା କଣ ଏମିତି?
ଧରିଦେଲେ ଓଡ଼ିଆ, ଥିଲା ବାଂଲାଦେଶୀ। ସମୁଦ୍ର ରାସ୍ତା ଦେଇ ବାଂଲାଦେଶରୁ ଆସିଛି ଲୁଚି। ଶାଢ଼ୀ ପିନ୍ଧି ଓଡ଼ିଆ ଲୋକଙ୍କୁ ବନାଉଥିଲା ବୋକା। କାମ ଦେଲାନି ମହିଳା ବେଶ, ଚିହ୍ନି ଦେଲେ ଲୋକ।
ସେ ତ ପୁଅ ପିଲାଟା ଝିଅ ପିଲା ଡ୍ରେସ୍ ପିନ୍ଧିଛି।
ଝିଅ ପିଲା
କହୁଛି ମତେ ଭଲ ଲାଗୁଛି ପିନ୍ଧିବାକୁ।
ହଁ ଆଜ୍ଞା, 2ରୁ 3 ଦିନ ହେଲାଣି ଏବେ ଓଡ଼ିଶାରେ ବାଂଲାଦେଶୀ ଲୋକଙ୍କ ପ୍ରବେଶକୁ ନେଇ ଓଡ଼ିଆ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। କାରଣ ବାଂଲାଦେଶରେ ଯେଉଁଭଳି ଭାବେ ହିନ୍ଦୁକୁ ଆଟାକ୍ କରାଯାଉଛି, ତାକୁ ନେଇ ଭାରତରେ ସବୁଆଡ଼େ ଲୋକେ ଉତ୍ତେଜିତ ହୋଇ ରହିଛନ୍ତି। ଆଉ ଯେତେବେଳେ ବାଂଲାଦେଶରୁ ଓଡ଼ିଶା ହେଉଛି ପାଖ ରାସ୍ତା, ସମୁଦ୍ର ବାଟେ ବାଂଲାଦେଶୀମାନେ ଲୁଚି ଓଡ଼ିଶାକୁ ଆସୁଥିବା କଥା ବହୁ ସମୟରେ ସାମ୍ନାକୁ ଆସୁଛି। ଆଉ ଏଭଳି ସ୍ଥିତିରେ ଏବେ ଓଡ଼ିଶା ଲୋକମାନେ ରାଗି ଯାଇଛନ୍ତି ଆଉ କହୁଛନ୍ତି, ଆମ ହିନ୍ଦୁ ଲୋକଙ୍କୁ ଯଦି ଏମିତି ଆଟାକ୍ କରୁଛ, ତାହେଲେ ଆମ ଓଡ଼ିଶାରେ ପଶିଲେ ଆମେ ତୁମକୁ ଛାଡ଼ିବୁ ନାହିଁ, ତୁମେ ଆମ ଓଡ଼ିଶା ଛାଡ଼ି ଚାଲିଯାଅ ବୋଲି ସବୁଆଡ଼େ ନାରାବାଜି ଚାଲିଲାଣି। ଏ ଭିତରେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଅଞ୍ଚଳରେ ଏଭଳି ଦୃଶ୍ୟ। ତେବେ ସନ୍ଦେହଜନକ ଭାବେ ଏହି ବ୍ୟକ୍ତିଙ୍କୁ ଧରାଯାଇଛି, ଯିଏକି ମହିଳା ଡ୍ରେସ୍ ପିନ୍ଧି କୁଆଡ଼େ ବାଂଲାଦେଶରୁ ଓଡ଼ିଶାକୁ ଏଭଳି ସମୁଦ୍ର ପଥ ଦେଇ ଆସିଯାଇଛନ୍ତି। ହେଲେ ଲୋକମାନେ କୁଆଡ଼େ ଚିହ୍ନି ପାରିବେନି ବୋଲି ଭାବିଥିଲା ଏଇ ବାଂଲାଦେଶୀ, କିନ୍ତୁ ଓଡ଼ିଆ ଲୋକ ଧରିଦେଲେ ଆଉ ତାପରେ ଆକୁ ଅଟକ ରଖି ଏବେ ପଚରା ଉଚରା କରୁଛନ୍ତି।
କି କଣ ଦେଖେଇବ ନା କଣ ଏମିତି ତତେ?
ସେଇ ତ କଥା, ଆଇଡେଣ୍ଟି ନାହିଁ।
ସେ ତ ପୁଅ ପିଲାଟା ଝିଅ ପିଲା ଡ୍ରେସ୍ ପିନ୍ଧିଛି।
ଝିଅ ପିଲା
କହୁଛି ମତେ ଭଲ ଲାଗୁଛି ପିନ୍ଧିବାକୁ। କହୁଛି ଶାଢ଼ୀ ଫାଢ଼ୀ ସବୁ ରଖିଛି। ହଁ, କହୁଛି ବା।
ହଁ ଆଜ୍ଞା, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ହେତୁ ବଢୁଛି ଚିନ୍ତା। ଓଡ଼ିଶାରେ ଚିନ୍ତା ସେତିକି ବଢ଼ିଛି, କାଳେ ସମୁଦ୍ର ପଥ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିବାର ଆଶଙ୍କା ରହିଛି। ଆଉ ସେଇଥିପାଇଁ ଓଡ଼ିଶା ସରକାର ସାମୁଦ୍ରିକ ଥାନାକୁ ସଜାଗ ରହିବାକୁ ଆଲର୍ଟ କରିଛନ୍ତି। ବାଂଲାଦେଶୀଙ୍କ ପ୍ରତି ପୁରା ନଜର ରଖିଛି ଓଡ଼ିଶା ପୋଲିସ। ତେବେ ସମୁଦ୍ର ପଥରେ ବୋଟ ଯୋଗେ ଆସିବାର ସମ୍ଭାବନା ଥିବାରୁ ଏବେ ଆଶଙ୍କା ଏଭଳି କିଛି ବଢ଼ିଯାଇଛି। ତେବେ ଏହି ଦୃଶ୍ୟ ମାଧ୍ୟମରେ ଆପଣ ବି ଦେଖିପାରୁଥିବେ, ଯାହାକି ବାଂଲାଦେଶରୁ ଓଡ଼ିଶା କେତେ ପାଖ, ଯାହାକି ସମୁଦ୍ର ବାଟରେ ଆସିବା ତାଙ୍କୁ ସହଜ ହେଉଛି। ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏହି ଅଞ୍ଚଳରେ ସେମାନେ ପଶିବାର ସୁଯୋଗ ରହୁଛି। କିନ୍ତୁ ଏହି ଅଞ୍ଚଳରେ ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୁରା ହାଇ ଆଲର୍ଟରେ ଅଛନ୍ତି ପୋଲିସ ମାନେ। ତଥାପି ଏହି ବ୍ୟକ୍ତି ଜଣକ, ଯିଏକି ମହିଳା ବେଶରେ ଏଭଳି ବାଂଲାଦେଶରୁ କୁଆଡ଼େ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ବୋଲି ସମସ୍ତେ ସନ୍ଦେହ କରିଛନ୍ତି। ତେବେ ଦୃଶ୍ୟ ହେଉଛି, ଯେତେବେଳେ ମହିଳା ବେଶରେ ଏଭଳି ଏ ବ୍ୟକ୍ତିଙ୍କୁ ଧରାହେଇଛି। ଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। କେନ୍ଦ୍ରାପଡ଼ା ଅଞ୍ଚଳରେ ଏହି ବ୍ୟକ୍ତିଙ୍କୁ ଧରାଯାଇଛି। ତେବେ ଏବେ ବି ତନାଘନା ଚାଲିଛି। ଏ ବ୍ୟକ୍ତି ଜଣକ ଯଦି ବାଂଲାଦେଶୀ, ତାହେଲେ କେନ୍ଦ୍ରାପଡ଼ାରେ କେମିତି ପହଞ୍ଚିଲେ, କିଏ ତାଙ୍କୁ ସାହାଯ୍ୟ କରିଲେ, କେଉଁ ବୋଟରେ ଆସିଲେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି ଯେ ବ୍ୟକ୍ତି ଜଣକ ବାଂଲାଦେଶୀ ନା ଆଉ କିଏ। ତଥାପି ଲୋକେ କହୁଛନ୍ତି, ଯଦି ଓଡ଼ିଆ ହୋଇଥାନ୍ତା ତାହେଲେ ମହିଳା ଡ୍ରେସରେ କାହିଁକି ବୁଲିଥାନ୍ତେ? ସେଥିପାଇଁ ସନ୍ଦେହ ଜୋର ଧରିଛି ଯେ ଏ ହେଉଛନ୍ତି ବାଂଲାଦେଶୀ। ଏଭଳି ଆହୁରି ଅନେକ କୁଆଡ଼େ ବାଂଲାଦେଶୀ ଓଡ଼ିଶାରେ ସମୁଦ୍ର ପଥ ଦେଇ ପହଞ୍ଚି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ଜଣାପଡ଼ିବ ଯେ କେତେ ବାଂଲାଦେଶୀ ଓଡ଼ିଶାରେ ଲୁଚି ଲୁଚି ଆସି ପହଞ୍ଚିଛନ୍ତି ନା ପୋଲିସ ସେମାନଙ୍କୁ କୌଶଳ କ୍ରମେ ଧରି ନେଉଛି। Bureau report, Odisha Bhaskar.